ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦୋଳ ଉତ୍ସବର ତାତ୍ପର୍ଯ୍ୟ। ଦୋଳ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଆମେମାନେ ବଞ୍ଚୁ, ଏହି ବଞ୍ଚିବାର ସମ୍ବେଗ ମଧ୍ୟରେ ଆକୁଞ୍ଚନ ପ୍ରସାରଣ ଅଛି। ଏହି ଆକୁଞ୍ଚନ ପ୍ରସାରଣର ଭିତର ଦେଇ ଆମେମାନେ ଆଗେଇ ଯାଉ। ଆଗେଇ ଯାଉ ଯାଉ ଯେଉଁ ଷ୍ଟାମିନା ବା ସ୍ଥୈର୍ଯ୍ୟ ଶକ୍ତି ଅର୍ଜନ କରୁ, ସେହି ହେଲା ଦୋଳ ଉତ୍ସବର ଫଳପ୍ରାପ୍ତି ଏବଂ ବାସନ୍ତୀ ଉତ୍ସବ ମଧ୍ୟ ସେଇଟା ହିଁ। ପୁନଶ୍ଚ ଶ୍ରୀ ଶ୍ରୀ ଠାକୁର ଏହି ଦୋଳ ପର୍ବ ସମ୍ବନ୍ଧରେ ଏହି ଦୋଳ ପର୍ବର ମର୍ମକୁ ଗୋଟିଏ ସୁନ୍ଦର ଛଡ଼ାରେ ବ୍ୟାଖ୍ୟା କରି କହିଛନ୍ତି ଯେ ଆଲିଙ୍ଗନ ଆର୍ ଗ୍ରହଣ ରାଗେর ବିଶ୍ୱଲୀଳାর ସମାହାର, ପୁରୁଷୋତ୍ତମ ତାହାର ପ୍ରତୀକ ଦୋଳ ପାର୍ବଣই ପ୍ରତୀକ ଯାর, ବିশ্বজনার অন্তরবোধ ভক্তি দোলন লক্ষ্য করে বস্তু হতে বস্তু অন্তরে ବିଶ୍ୱବ୍ୟାପ୍ତି ଯାତେ ଧରେ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଆଶ୍ରମରେ ଦୋଳ ଉତ୍ସବ ସାଡ଼ମ୍ବରରେ ପାଳିତ ହେଉଥିଲା ଏବଂ ସେହି ସମୟରେ ଦୋଳମଣ୍ଡପ ସଜ୍ଜିତ ହେଉଥିଲା। ଶ୍ରୀ ଶ୍ରୀ ବଡ଼ମା ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହୁଥିଲେ। ଏହି ଉତ୍ସବରେ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ନିର୍ଦ୍ଧାରିତ ସମୟରେ ଅବିର ଗ୍ରହଣର ଶୁଭକ୍ଷଣ ନିର୍ଣ୍ଣୟ ହେଉଥିଲା ଏବଂ ସେହି ନିର୍ଦ୍ଧାରିତ ସମୟରେ ଶ୍ରୀ ଶ୍ରୀ ଠାକୁର ଅବିର, ଫୁଲ ଓ ପ୍ରଣାମୀର ଅର୍ଘ୍ୟ ସ୍ୱରୂପ ଶ୍ରୀକରେ ଗ୍ରହଣ କରି ପ୍ରଥମେ ହୁଜୁର ମହାରାଜ, ତାପରେ ସରକାର ସାହେବ ଏବଂ ପରେ ନିଜସ୍ୱ ପିତାମାତାଙ୍କ ପ୍ରତିକୃତିରେ ନତଜାନୁ ହୋଇ ପ୍ରଣାମ ନିବେଦନ କରନ୍ତି। ଏହାପରେ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ଯୁଗଳରେ ଅବିର ଦେଇ ପ୍ରଣାମ ନିବେଦନ କରନ୍ତି। ଆଚାଣ୍ଡଳ ନାରୀ ପୁରୁଷ ଶିଶୁ ବୃଦ୍ଧ ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମାଙ୍କୁ ତାପରେ ଅବିର ପୁଷ୍ପ ଓ ପ୍ରଣାମୀ ସହ ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଭକ୍ତି ଅର୍ଘ୍ୟ ନିବେଦନ କରନ୍ତି ଏବଂ ପରେ ପରସ୍ପର ମଧ୍ୟରେ ଅବିରରେ ଖେଳ ଆରମ୍ଭ କରନ୍ତି। ଦୋଳ ଉତ୍ସବରେ ରଙ୍ଗ ଖେଳର ପ୍ରଥା ରହିଛି। ଏହି ଦୋଳ ଉତ୍ସବର ରଙ୍ଗ ଖେଳ କିପରି ହେବା ଉଚିତ, ଚାଲନ୍ତୁ ଜାଣିବା। ଏକଦା ଦୋଳ ଉତ୍ସବ ପରଦିନ ଶ୍ରୀ ଶ୍ରୀ ଠାକୁର ଜନୈକ ଦାଦାଙ୍କୁ ପ୍ରଶ୍ନ କଲେ, ଅବିର ଖେଳିନୁ କାଲି? ଦାଦା ଜଣକ କହିଲେ, ହଁ ଖେଳିଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତସତିକା ଭଲ ଅବିର ଯାହା, ତାହା ଚମଡ଼ା ପକ୍ଷେ ଖୁବ୍ ଭଲ। ଏହି ସମୟରେ ପକ୍ସ ବସନ୍ତ ହୁଏ। ଏହି ସତସତିକା ଭଲ ଅବିର ତା ପକ୍ଷେ ଖୁବ୍ କାର୍ଯ୍ୟକାରୀ ହୁଏ। ନକଲି ଅବିର ହେଲେ କିନ୍ତୁ ତାହା କାର୍ଯ୍ୟକାରୀ ହୁଏ ନା। ସେଇ ଦାଦା ଜଣକ କହୁଛନ୍ତି, ଆଜି ଅବିର ଖେଳା, କିନ୍ତୁ କାଲି ଆମର ଏଠାରେ ନାନା ରକମ ଖରାପ ରଙ୍ଗ, ହାଲକାତ୍ରା, ନର୍ଦ୍ଦମାର କାଦୁଅ ଏହିସବୁ ଦେଇ ଖେଳୁଥିଲେ। ଏଥିରେ ଅନେକଙ୍କ ବାନ୍ତି ମଧ୍ୟ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହା ଭଲ ନୁହେଁ। ଏହି ଦୋଳ ପାର୍ବଣୀଟି ହେଲା ଏକ ପୁଣ୍ୟ ଦିନ, ଭଗବାନ ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମଦିନ। ସେ ଯାହା ଯାହା କରିଥିଲେ ତାହା ନ କରିଲେ ତ ଏହି ଦିନଟି ପାଳନ କରିବା ହୁଏ ନା। ତେଣୁ ଏହି ଦିନରେ ଅବିର ମଖା ଖୁବ୍ ଭଲ। ଏଥିରେ ଦେହର ଚମଡ଼ା ଏକାଦିନକରେ ଜୀବାଣୁମୁକ୍ତ ହୋଇଯାଏ। ପବିତ୍ର ଦୋଳ ଉତ୍ସବ ଉପଲକ୍ଷେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଅମୃତ ନିଃସନ୍ଧି ବାଣୀ ସହିତ ମୁଁ ମୋର ଆଲୋଚନାକୁ ସମାପ୍ତ କରିବି। ଏକଦା ଦୋଳ ଉତ୍ସବ ଦିନର ସନ୍ଧ୍ୟାବେଳା ପର ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ସନ୍ନିଧାନରେ ଦୋଳ ଲୀଳା ପ୍ରସଙ୍ଗରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବର ତାତ୍ପର୍ଯ୍ୟ ପ୍ରଭୃତି ବିଷୟ ଆଲୋଚନା ହେଉଥିବା ସମୟରେ କଥାବାର୍ତ୍ତା ଚାଲୁ ଚାଲୁ ହଠାତ୍ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ତ ଚୈତନ୍ୟ ଭଣ୍ଡାର ମନ୍ଥିତ ହୋଇ ସ୍ୱତଃ ଉଚ୍ଚାରଣରେ ଆବିର୍ଭୂତ ହେଲା ଦିବ୍ୟ ବାଗ୍ବୈଭବ ଏବଂ ପରମପିତା ସେହି ସମୟରେ ଦୋଳ ଉତ୍ସବ ଉପଲକ୍ଷେ ସେହି ପବିତ୍ର ବାଣୀଟି ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସେହି ପବିତ୍ର ବାଣୀଟି ଥିଲା, ଆଜି ସେହି ଶ୍ରୀ ଭଗବାନଙ୍କର ଦୋଳଲୀଳାର ପବିତ୍ର ସ୍ମାରକ ତିଥି। ତାହାପରେ ନିରବିଚ୍ଛିନ୍ନ ଭାବରେ କହିଚାଲିଲେ ଦୟାଳ ଠାକୁର, ଆଜି ସେହି ଶ୍ରୀ ଭଗବାନଙ୍କର ଦୋଳଲୀଳାର ପବିତ୍ର ସ୍ମାରକ ତିଥି, ଆଉ ଏହି ପୁଣ୍ୟତିଥିରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ଶୁଭ ଆବିର୍ଭାବ। ତାଙ୍କର ହିଁ ସ୍ମୃତିବାହୀ ଚେତନା ନେଇ ସେହି ପୁରୁଷୋତ୍ତମଙ୍କ ନିକଟରେ ମୋର ଏକାନ୍ତ ପ୍ରାର୍ଥନା, ଏହି ଦୋଳ ସ୍ମୃତି ସମସ୍ତଙ୍କର ଅନ୍ତରକୁ ସୁଦୋଳାୟିତ କରି ପରିଚର୍ଯ୍ୟାରେ ପ୍ରତ୍ୟେକଟି ହୃଦୟକୁ ଆନ୍ଦୋଳିତ କରିତୋଳୁ, ଆଉ ପାରସ୍ପରିକତାର ସଙ୍ଗତିଶୀଳ ସୁଖ ଅନୁଧାବନେ ସମସ୍ତେ ସାତ୍ୱତ ସମୁନ୍ନତି ନେଇ ତାଙ୍କର ଅନୁରଞ୍ଜନରେ ପ୍ରତି ପ୍ରତ୍ୟେକଙ୍କୁ ସମ୍ବୁଦ୍ଧ କରି ସମ୍ବୁଦ୍ଧ କରି ତୋଳନ୍ତୁ। ମୁଁ ଦୀନ ଅତି ନଗଣ୍ୟ, କିନ୍ତୁ ଜାଣେ ନଗଣ୍ୟର ଶୁଭ ସନ୍ଦୀପନାକୁ ମଧ୍ୟ ସେ ସାଗ୍ରହେ ଗ୍ରହଣ କରନ୍ତି। ମୋର ଏହି ପ୍ରାର୍ଥନା ଅଞ୍ଜଳିକୁ ମଧ୍ୟ ସେ ଗ୍ରହଣ କରିବେ। ଏହି ବାଣୀଟି ଶେଷ ହେଲା ପରେ କେଷ୍ଟଦା ଶ୍ରୀକୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଆସି ବସିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶ କ୍ରମେ କେଷ୍ଟଦାଙ୍କୁ ଉକ୍ତ ବାଣୀଟି ପାଠ କରି ଶୁଣାଇ ଦିଆଗଲା। କେଷ୍ଟଦା ଶୁଣି କହିଲେ, ବହୁତ ସୁନ୍ଦର ହୋଇଛି। ଗୌର ମହାରାଜ ବି ସେଠାରେ ଉପସ୍ଥିତ ଥିଲେ। ସେ ହାତ ଯୋଡ଼ି ସହାସ୍ୟ କହିଲେ, ଅପୂର୍ବ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।